ପାଇଲଟଙ୍କ ଦରମା ଶୁଣି ଆପଣ ହୋଇଯିବେ କାବା। ମୋଟା ଅଙ୍କର ଟଙ୍କା ସହ ମିଳେ ଏହିସବୁ ସେବା। କେତେ ଘଣ୍ଟା କାମ କଲେ କେତେ ଟଙ୍କା ମିଳେ? ପାଇଲଟଙ୍କ କାର୍ଯ୍ୟକାଳରେ କେତେ କମାଇଥାନ୍ତି? ଆକାଶ ପଥରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ବିମାନର ଆବଶ୍ୟକତା ପଡ଼ିଥାଏ। ଆଉ ବିମାନ ଚଳାଇବା ପାଇଁ ପାଇଲଟ ଏବଂ ଯାତ୍ରୀଙ୍କ ସେବା ପାଇଁ କ୍ୟାବିନ୍ କ୍ରୁଙ୍କ ଆବଶ୍ୟକତା ମଧ୍ୟ ପଡ଼ିଥାଏ। ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ପାଇଲଟ ଏବଂ ବିମାନ ପରିଚାଳକଙ୍କ ହାତରେ ନ୍ୟସ୍ତ ଥାଏ। ଏଥିପାଇଁ ପାଇଲଟ ଓ କ୍ରୁ ମେମ୍ବର ତଥା ଏୟାର ହୋଷ୍ଟେସ୍ ମାନେ ମୋଟା ଅଙ୍କର ଦରମା ମଧ୍ୟ ନେଇଥାନ୍ତି। ତେବେ ଜାଣନ୍ତି କି ଭାରତରେ ଜଣେ ପାଇଲଟ କେତେ ଦରମା ପାଆନ୍ତି? ଭାରତରେ ପାଇଲଟଙ୍କ ଦରମା ଅଭିଜ୍ଞତା ହିସାବରେ ରହିଥାଏ, କିନ୍ତୁ ଅତି କମ୍ରେ ଜଣେ ପାଇଲଟ ମାସିକ 50,000 ଟଙ୍କା ଦରମା ଆକାରରେ ନେଇଥାନ୍ତି। ଟାଟା ଗ୍ରୁପ୍ ଦ୍ୱାରା ପରିଚାଳିତ ଏୟାର ଇଣ୍ଡିଆ ପାଇଲଟଙ୍କ ଦରମା ଅତି କମ୍ରେ 50,000 ଟଙ୍କା ରହିଛି। ସେଭଳି ଅଭିଜ୍ଞ ପାଇଲଟ ମୋଟା ଅଙ୍କର ଦରମା ପାଇଥାନ୍ତି। ଜଣେ ଅଭିଜ୍ଞ ତଥା ବହୁ ବର୍ଷ ଧରି ବିମାନ ଚଳାଉଥିବା ପାଇଲଟଙ୍କ ଦରମା 8,50,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏଥିସହିତ ପାଇଲଟ କେତେ ଘଣ୍ଟା ଧରି ଆକାଶରେ ରହୁଛନ୍ତି, ତାହା ମଧ୍ୟ ହିସାବ କରାଯାଇଥାଏ, ଆଉ ସେହି ଅନୁଯାୟୀ ମାସିକ ବେତନ ମିଳିଥାଏ। ପାଇଲଟଙ୍କ ସର୍ବନିମ୍ନ ଦରମା 50,000 ଟଙ୍କା ରହିଥିବା ବେଳେ ବର୍ଷକ ପରେ ତାହା 2,35,000 ଟଙ୍କା ପର୍ଯ୍ୟନ୍ତ ଯାଇଥାଏ। ସେହିଭଳି ଜଣେ ଫାଷ୍ଟ ଅଫିସରଙ୍କ ଦରମା ବର୍ଷକ ମଧ୍ୟରେ 3,45,000 ଟଙ୍କା ପର୍ଯ୍ୟନ୍ତ ଯାଇଥାଏ। ବିମାନରେ ଜଣେ କ୍ୟାପ୍ଟେନ୍, ଯିଏକି ଏଟିପିଏଲ୍ ଟ୍ୟାଗ୍ ପାଇଥାନ୍ତି, ତାଙ୍କର ଦରମା ମାସିକ 4,75,000 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ସେଭଳି ବିମାନର ଜଣେ କ୍ୟାବିନ୍ କ୍ରୁଙ୍କ ସର୍ବନିମ୍ନ ଦରମା 25,000 ଟଙ୍କା ରହିଥିବା ବେଳେ ସର୍ବାଧିକ 78,000 ଟଙ୍କା ପର୍ଯ୍ୟନ୍ତ ପାଇଥାନ୍ତି। ଭାରତରେ ଯେତେଗୁଡ଼ିଏ ବି ଏୟାରଲାଇନ୍ ରହିଛି, ସେଗୁଡ଼ିକ ମଧ୍ୟରୁ ଏୟାର ଇଣ୍ଡିଆ ପାଇଲଟ ଏବଂ କ୍ରୁ ମେମ୍ବରମାନଙ୍କୁ ସର୍ବାଧିକ ଦରମା ଦେଇଥାଏ। କମ୍ପାନୀର ଜଣେ କ୍ୟାପ୍ଟେନ୍, ଯିଏକି P1 rating ପାଇଥିବେ, ତାଙ୍କର ମାସିକ ଦରମା 7,50,000 ଟଙ୍କା ରହିଥାଏ। ସେଭଳି ସିନିୟର କମାଣ୍ଡର, ଯିଏକି P1 rating ପାଇଥିବେ, ତାଙ୍କର ଦରମା 8,50,000 ଟଙ୍କା ରହିଥାଏ। ପାଇଲଟଙ୍କୁ ଦରମା ବ୍ୟତୀତ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିଥାଏ, ଯେପରିକି ଆଲାଉନ୍ସ ରହିଛି। 0ରୁ 90+ ଘଣ୍ଟା ଯାଏ ଉଡ଼ାଣରେ ଜଣେ ଜୁନିୟର ପାଇଲଟ 1500ରୁ 1950 ଟଙ୍କା ପର୍ଯ୍ୟନ୍ତ ଆଲାଉନ୍ସ ପାଇଥାନ୍ତି। ସେଭଳି ସମାନ ଅବଧିରେ ଉଡ଼ାଣ କରୁଥିବା ଜଣେ ପ୍ରଥମ ଶ୍ରେଣୀ ଅଧିକାରୀ 2900 ଟଙ୍କାରୁ 3770 ଟଙ୍କା, ଜଣେ କ୍ୟାପ୍ଟେନ୍ 4300 ଟଙ୍କାରୁ 5590 ଟଙ୍କା, ଜଣେ କମାଣ୍ଡର 6500 ଟଙ୍କାରୁ 8450 ଟଙ୍କା ଏବଂ ଜଣେ ସିନିୟର କମାଣ୍ଡର 7100 ଟଙ୍କାରୁ 9230 ଟଙ୍କା ପର୍ଯ୍ୟନ୍ତ ପାଇଥାନ୍ତି। ସେଭଳି ରାତ୍ରିକାଳୀନ ଭତ୍ତା ମଧ୍ୟ ରହିଛି। ଜଣେ କମାଣ୍ଡର କିମ୍ବା ବରିଷ୍ଠ କମାଣ୍ଡର ଦିନକୁ 2200 ଟଙ୍କା ଏକ ପ୍ରକାର ରାତ୍ରିକାଳୀନ ଭତ୍ତା ବାବଦକୁ 2200 ଟଙ୍କା ମିଳୁଥିବା ବେଳେ ଜୁନିୟର ପାଇଲଟକୁ 1600 ଟଙ୍କା ମିଳିଥାଏ। Bureau report, RCN Odia.